କହ କେଉଁ ଜାତି ପାଇଛି ମୁକତି, କରିହାରି ଗୁହାରି, ପାଇଛି କି ସୁଖ, ନିଭାଇଛି ଦୁଃଖ, ମାଗି ମାଗି ପଥ ଭିକାରୀ। ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ଏହି କବିତା ସ୍ଥାନୀୟ ଅଞ୍ଚଳରେ ଭରି ଦେଇଥିଲା ଦେଶପ୍ରେମର ପ୍ରଚଣ୍ଡ ଉନ୍ମାଦନା। ଅସ୍ତଗାମୀ ସୂର୍ଯ୍ୟର ରକ୍ତିମ ଆଭା ସ୍ୱାଧୀନତା ସଂଗ୍ରାମୀମାନଙ୍କ ଜୀବନରେ ଛାଇ ଦେଇଥିଲା କଳାବାଦଲ। ଠିକ୍ 80 ବର୍ଷ ତଳେ ଆଜିର ଦିନରେ ଇରମ ମେଳଣ ପଡ଼ିଆରେ ଚାଲିଥିବା ସଭାରେ ସଂଗ୍ରାମୀମାନଙ୍କ ଉପରେ ଆଖିବୁଜା ଗୁଳିଚାଳନା କରିଥିଲା ବ୍ରିଟିଶ ଫୌଜ। ଘଟଣାସ୍ଥଳରେ ଜଣ ଜଣ କରି ଟଳି ପଡ଼ିଥିଲେ 29 ଜଣ ସଂଗ୍ରାମୀ। ଏପରି ଏକ ପରିସ୍ଥିତି ବାଞ୍ଛାନିଧି ଚକଲା ଓ ଇରମକୁ ଆଣିଦେଇଥିଲା ଭିନ୍ନ ଏକ ପରିଚୟ। ଗଣତନ୍ତ୍ରର ଭିନ୍ନ ଏକ ତୀର୍ଥ ରକ୍ତ ତୀର୍ଥ। ଗତକାଲି ଥିଲା ସେହି ତିଥି, ଯାହାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ବାଞ୍ଛାନିଧି ଚକଲା। ପ୍ରଶାସନ ପକ୍ଷରୁ ଭଦ୍ରକ ଜିଲ୍ଲାପାଳ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ପୋଲିସ ବାହିନୀ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ମାନନୀୟ ନଗର ଉନ୍ନୟନ ମନ୍ତ୍ରୀ ଉଷା ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶହୀଦ ସମାଧି ପୀଠରେ ପୁଷ୍ପାର୍ଘ ପ୍ରଦାନ ପରେ ସାଂସଦ ପାଣ୍ଠିରୁ ବିଶାଳ ପତାକାକୁ ଉନ୍ମୋଚନ କରି ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ପୌରାଧ୍ୟକ୍ଷା ନିବେଦିତା ବେହେରା, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଓ ଐତିହାସିକ ଅଜୟ ପଣ୍ଡା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସାମ୍ବାଦିକ ରଞ୍ଜନ ନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ବାସୁଦେବପୁରରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।